ସେଇଠି ଦାଣ୍ଡରେ ପୂଜା କରିବା ପାଇଁ ବର୍ତ୍ତମାନ ଏଇଠି ମୁଁ ଆଉ ଥାଳି ସଜାଡ଼ି ନେଇଛି, କଳସ, ଆମ୍ବଡାଳ ଆଉ ଦୀପ ଦେଇକି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତେ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି ଆଉ ଏଇଟା ରାତି ପାଖାପାଖି ଟାଇମ୍ ହେଇଛି 4:30। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ମୁଁ ଦାଣ୍ଡରେ ଆଗ ପୂଜା କରିନେଲି ମାଆଙ୍କର ଆବାହନ। ତ ବର୍ତ୍ତମାନ ଏଇଠି ବହୁତ ଜୋରରେ ଶୀତ ଲାଗୁଛି, ବହୁତ ଥଣ୍ଡା ଥଣ୍ଡା। ତ ବାହାରେ ବର୍ତ୍ତମାନ ଜୋରରେ ପବନ ହେଉଛି। ତ ଏଇଠି ବର୍ତ୍ତମାନ ମାଆଙ୍କର ପୂଜା ଆମର ସରିଗଲା। ଦାଣ୍ଡ ଦୁଆରେ ଫୁଲ, ଆମ୍ବଡାଳ, ଧୂପ ଦୀପ ଦେଇକି। ଆଉ ବହୁତ ଜୋରରେ ପବନ ହେଉଛି, ସେ କାଳେ ଦୀପ ଲିଭିଯିବ, ସେଇଥିପାଇଁ ମୁଁ ଏଇଠି ବର୍ତ୍ତମାନ ପୂଜା ସରିଗଲା। ତାପରେ ସେଇଠି ମାଆଙ୍କୁ ମୁଣ୍ଡିଆ ମାରିକି ବର୍ତ୍ତମାନ ଏବେ ଆମେ ଘର ଅଗଣାରେ ଯେଉଁଟା ପୂଜା କରିବା। ତାପରେ ଫ୍ରେଣ୍ଡସ୍, ଏଇଟା ମୁଁ ଦାଣ୍ଡରେ ପୂଜା ସରିଗଲା। ତାପରେ ଏଇଠି ମୁଁ ଘର ଦ୍ୱାର ବନ୍ଧରେ କଳସ ବସେଇକି ପୂଜା କରୁଛି। ତ ଘର ବାହାରେ କଳସ ବସେଇ ହେବନି ନା, କାହିଁକି ସବୁବେଳେ ଗାଡ଼ି ଯାଉଛି, ତ ସେଇଥିପାଇଁ ଭାବିଲି ଏଇଠି ମୁଁ ମାଆଙ୍କର କଳସ ସ୍ଥାପନା କରିଦେଉଛି ଏଇଠି ଘର ଦୁଆର ବନ୍ଧରେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଠି ମୁଁ ଫୁଲ, ଧୂପ ଦୀପ ଦେଇକିରି ମାଆଙ୍କର କଳସ ଏଇଠି ମୁଁ ପ୍ରଥମେ ବସେଇ ନେଲି।
ଆସ ମା ଲକ୍ଷ୍ମୀ ଠାକୁରାଣୀ, ବୋହୂ ଓଡ଼ିଆଣୀ, ବୋହୂ ଓଡ଼ିଆଣୀ।
ତାପରେ ବର୍ତ୍ତମାନ ଫ୍ରେଣ୍ଡସ୍, ସେଇଟା ସବୁ ପୂଜା ସାମଗ୍ରୀ ମୁଁ ସବୁ ଆଣିକି ଏକାଠି ଥୋଇଛି। ତ ବର୍ତ୍ତମାନ ଏଇଠି ଆମ ପୂଜା ସାମଗ୍ରୀ ସବୁ ତ ବାହାର କରିଦେଇଛି। ତାପରେ ଏଇଠି କଳସ ମଧ୍ୟ ବି ସଜାଡ଼ି ଦେଇଛି ବସେଇବା ପାଇଁ। ତ ଠାକୁରଙ୍କ ସବୁ କପଡ଼ା, ଆଖୁ, କଦଳୀ, ମୂଳା ଆଉ ତାପରେ ସବୁ ବାହାର କରିଦେଇଛି। ତାପରେ ଏଇଠି ମୁଁ ବର୍ତ୍ତମାନ ଏବେ ଚିତା ପକାଇ ନେଉଛି, ଯେହେତୁ ଚିତା ପକାଇ ନଥିଲି ଏ ଖଟୁଳିରେ, ବାକି ସବୁ ଜାଗାରେ ଚିତା ପଡ଼ିଯାଇଥିଲା। ତ ସେଇଥିପାଇଁ ବର୍ତ୍ତମାନ ଏଇଠି ଖଟୁଳିରେ ଚିତା ପକାଇ ନେଉଛି।
ତ ଖଟୁଲି।
ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମର ଖଟୁଲି ଚିତା ପକାଇ ସାରିଲି। ତାପରେ ବର୍ତ୍ତମାନ ଏଇଠି ଆମର ଠାକୁରଙ୍କ ବସା ହେବ। ଆଉ ବର୍ତ୍ତମାନ ବସିବା ପୂର୍ବରୁ ଆଉ ମାଆଙ୍କର ଟିକେ ସ୍ନାନ କରିଦେବା ଏଇଠି ଗଙ୍ଗା ଜଳରେ। ତ ପଟରେ ସେମିତି ମୁଁ ପୋଛିଦିଏ। ତ ଯେହେତୁ ମାଆଙ୍କର ମୂର୍ତ୍ତି ଏଇଟା, ସେଇଠି ଟିକେ ହଳଦୀ ପାଣିରେ ତାଙ୍କୁ ମାଆଙ୍କୁ ଟିକେ ଗୋଧେଇକି ଆଉ ବସ୍ତ୍ର ପରିଧାନ କରି ବର୍ତ୍ତମାନ ଏଇଠି ମାଆଙ୍କର ବସେଇବି। ତାପରେ ଦେଖିପାରୁଥିବେ, ଏଇଟା ମାଆଙ୍କର ଆମର ଗୋଦାଗୋଦି ସରିଗଲାଣି। ତାପରେ ଏଇଠି ମାଆଙ୍କୁ ହଳଦୀ, ଘିଅ ତାକୁ ମଖେଇକି ଆଉ ଥରେ ପୁଣି ଥରେ ଗୋଧେଇ ଦେଉଛି। ତାପରେ ଆମର ଏଇଠି ଗଣେଶଙ୍କ ଛୋଟ ମୂର୍ତ୍ତିଟି ଅଛି, ତାକୁ ବର୍ତ୍ତମାନ ଟିକେ ମୁଁ ହଳଦୀ ପାଣିରେ ଧୋଇ ଧୋଇ ଦେଉଛି। ତାପରେ ଫ୍ରେଣ୍ଡସ୍, ଏଇଠି ଆମ୍ବ ଡାଳରେ ଯେଉଁଟା ଆମର କଳସ ବସିବ, ତ ଏଇଠି ବର୍ତ୍ତମାନ ଟିକେ ଚନ୍ଦନ ଟିକେ ଆଉ ସିନ୍ଦୁର ଟିକେ ଟିକେ ମୁଁ ସବୁଥିରେ ଲଗେଇ ଦେଉଛି। ଆଉ ପୂର୍ବରୁ ତ କଳସ ମୁଁ ରେଡ଼ି କରି ନେଇଥିଲି। ତାପରେ ମାଆଙ୍କ ସବୁ ବସ୍ତ୍ର ଗୁଡ଼ାକ ସବୁ ପିନ୍ଧେଇ ଦେଇଛି। ତାପରେ ବର୍ତ୍ତମାନ ମାଆଙ୍କର ସବୁ ଫଟୋ ରେଡ଼ି କଲା, ସିନ୍ଦୁର ଚନ୍ଦନ ସବୁ ଲଗେଇକି ମାଆଙ୍କର। ତାପରେ ବର୍ତ୍ତମାନ ଏଇଠି ଆମେ ମାଆଙ୍କର ବସା ହେବ। ତାପରେ ମାଆଙ୍କ ବସ୍ତ୍ର ଦିଆହେବ ଏଇଠି। ତ ଏମିତି ଭାବରେ ମୋର ଲକ୍ଷ୍ମୀ ପୂଜା କଲି। ତ ଆପଣ କେମିତି କଲେ ନିହାତି କମେଣ୍ଟ କରିବେ। ତ ମାଆଙ୍କୁ ଏଇ ବସ୍ତ୍ର ଦେଇକି ତାପରେ ମାଆଙ୍କର ସିଂହାସନ ଯେଉଁଠି ବସିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ରେଡ଼ି ହେଇଗଲା। ଆଉ ଭିଡ଼ିଓ ମୁଁ ଉଠେଇ ପାରିଲିନି, ଯେହେତୁ ବହୁତ ଟାଇମ୍ ଲାଗିଲା ମାଆଙ୍କୁ ବସେଇବାରେ, ତ ସେଇଥିପାଇଁ ଆଉ ଭିଡ଼ିଓ ଠିକ୍ସେ ମୁଁ କରିପାରିନି। ତ ବର୍ତ୍ତମାନ କେମିତି ଲାଗିଲା ଯେହେତୁ ମାଆଙ୍କୁ ବସେଇଛି, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଯଦି ଭଲ ଲାଗିଥିବ।
ତାପରେ ଏଇଠି ଫ୍ରେଣ୍ଡସ୍, ମାଆଙ୍କର ଯେହେତୁ ପ୍ରଥମ ପହରର ଭୋଗ ଆଉ କଦଳୀ, ପିଜୁଳି ଆଉ ଧୂପ ଦୀପ ଦେଇକି ମାଆଙ୍କର ଭୋଗ, ପ୍ରଥମ ଭୋଗ ସକାଳ ପହରର। ତାପରେ ବେଲାରେ ଯାହା ବି କିଛି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଯାହା ବି ହେବ ଅଳ୍ପ ଟିକେ ଦେଖାଇବି। ତ ବର୍ତ୍ତମାନ ଏଠି ପ୍ରଥମ ପହରର ମାଆଙ୍କ ଭୋଗ ଲଗେଇଦେବା।
ଛାଡ଼ି ସାରା ଜୀବନକୁ କଲି ଭରସା, ମଗୁସୁରେ କଲି ମୁଁ ମାଣବସା, ମୋର ସାହା ବିଷ୍ଣୁ ପାଟରାଣୀ, ବୋହୂ ମୁଁ ଓଡ଼ିଆଣୀ।
ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୂଜା ସରିଲା। ତାପରେ ଏଇଠି ଯେହେତୁ ଆଜି ମୁଁ ମୁଗ ବରା ବନେଇବି, ତ ବର୍ତ୍ତମାନ ଏଇଠି ମୁଗ ମୁଁ 2-4 ଘଣ୍ଟା ପୂର୍ବରୁ ଭୋର ସକାଳୁ ବତୁରେଇ ନେଇଥିଲି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ରଖିକି ବର୍ତ୍ତମାନ ୟାକୁ ଶୁଖା ଅବସ୍ଥାରେ ୟାକୁ ପିସି ନେବା। ଆଉ ଅଧିକ ପାଣି ଦେଲେ ବରାର ତା'ର ଗ୍ରେଭିଟା ବହୁତ ପତଳା ହେଇଯିବ, ତ ସେଇଥିପାଇଁ ମୋଟା ଥିବା ଦରକାର ଆମେ ଯେହେତୁ ବରା ବନେଇବା। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ବରା ଆମର ରେଡ଼ି ହେଇଗଲାଣି। ଆଉ ଚିନି ଆଉ ଲୁଣ ପକାଇ ଦେଇଛି ସେଇଥିରେ। ବର୍ତ୍ତମାନ ଚିନି ଯେହେତୁ ପଡ଼ିଛି, ବରା ଗୁଡ଼ାକ ସବୁ ନାଲି ନାଲି ଦେଖାଯାଉଥିବ। ବର୍ତ୍ତମାନ ୟାକୁ ଦେଖିପାରୁଥିବେ, ଅଳ୍ପ ନାଲି ନାଲି ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ହେବ, ଯେହେତୁ ଅଧିକ ସମୟ ମୁଁ ବତୁରେଇ ନେଇଥିଲି। ତାପରେ ଦେନ୍ ବାଟି ସାରିବା ପରେ ଆଉ ଅଧିକ ସମୟ ରହିଥିଲା, ତଥାପି ମ୍ୟାକ୍ସିମମ୍ 2 ଘଣ୍ଟା ପାଖାପାଖି ରହିଯାଇଥିଲା। ତ ସେଇଠି ବରା ଗୁଡ଼ାକ ବହୁତ ବଢ଼ିଆ ଭାବରେ ଲାଖିନି ତଲେ ଆଉ ବହୁତ ଭଲ ଭାବରେ ତା'ର ଛାଣି ମଧ୍ୟ ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଗ ବରା ଏମିତି ମୁଁ ଭଲ ଭାବରେ ଛାଣି। ଏଇଟା ଦେଖିପାରୁଥିବେ, ବହୁତ ନାଲି ହେଇଯାଇଛି। ତାପରେ ଏଇନେ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ରୋଷେଇ ସବୁ ସରିଗଲା ମାଆଙ୍କର, ଆଉ ଏଇନେ ମାଆଙ୍କର ପାଖରେ ଭୋଗ ଲାଗିବ। ତ ଏଇଟା ବର୍ତ୍ତମାନ ଫ୍ରେଣ୍ଡସ୍ କ୍ଷୀରି ତିଆରି ହେଇଛି, ପ୍ଲେନ୍ କ୍ଷୀରି, ଚାଉଳ କ୍ଷୀରି। ଆଉ ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ୍ବିଳ ଖଟା, ଆଉ ସବୁ ଜିନିଷ ମିକ୍ସ ହେଇକି ପଡ଼ିଛି ଆମ୍ବିଳ ଖଟାରେ। ବର୍ତ୍ତମାନ ଆମ୍ବିଳ ଖଟା ରେଡ଼ି ହେଇଯାଇଛି। ତାପରେ ଏଇଟା ଆମର ହେଉଛି ଖେଚୁଡ଼ି।
ବର୍ତ୍ତମାନ ମାଆଙ୍କର ସବୁ ମିକ୍ସ ହେଇଛି, ମିକ୍ସ ଖେଚୁଡ଼ିଟି ହେଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ସାଧା ମସଲାରେ ଆଉ ଏଇଠି ଆମର କୋବି ତରକାରୀ, ତାପରେ ଆମର ପ୍ଲେନ୍ ଡାଲି ମୁଗର। ତାପରେ ଫ୍ରେଣ୍ଡସ୍, ଏଇଟା ମାଆଙ୍କ ପାଖରେ ସବୁ ଜିନିଷ ଯାହା ବି ରୋଷେଇ ହେଇଥିଲା ମାଆଙ୍କ ପାଖରେ ବର୍ତ୍ତମାନ ଏଇଠି ଆଣିକି ମାଆଙ୍କର ଭୋଗ ଲଗାଉଛି। ଅନ୍ନ ଭୋଗ ଆଉ କ୍ଷୀରି ଆଉ ଯାହା ବି କରିଥିଲି ବରା, ମୁଗ ବରା ଯେଉଁଟା ଆଣିକି ମାଆଙ୍କ ପାଖରେ ବର୍ତ୍ତମାନ ଏଇଠି ମୁଁ ଭୋଗ ଲଗେଇଛି। ତ ଫ୍ରେଣ୍ଡସ୍, ଏମିତି ଭାବରେ ମୋର ଆଜିର କାର୍ଯ୍ୟକ୍ରମ ଶେଷ ହେଲା। ଆଉ ତାପରେ ଏଇଠି ସୀତା ପଡ଼ି ସାରିଛି। ତାପରେ ଆମ ଝିଅ ଏଇଠି ଆମର ପୂଜା କରୁଛି। ଗାଧୋଇ ସାରିଲା ପରେ ଏଇନେ ପୂଜା କରୁଛି। ଯେହେତୁ ସକାଳେ ସ୍କୁଲ ଯାଇଥିଲା, କରିପାରିନଥିଲା, ତ ଏଇନେ ବର୍ତ୍ତମାନ ତାର ପୂଜା କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆମର ମାଆଙ୍କର ପୂଜା ଏଇନେ ସବୁ ସରିଲା। ତାପରେ ଦ୍ୱିପହର ଭୋଗ ଅଛି, ଯେଉଁଟା ସନ୍ଧ୍ୟାରେ ମାଆଙ୍କର ଭୋଗ ଲଗେଇକି ମାଆଙ୍କୁ ଉଠା ହେବ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଫୁକୁଛୁ କାହିଁକି?